ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ କୁମାର ନାୟକ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ, ଯାହା ନାଁ ହେଉଛି ପ୍ରତିସ୍ପର୍ଦ୍ଧା। ଓଏସ୍ ସିରିଜର ବା ଓଏସ୍ ଇଣ୍ଟରଭ୍ୟୁ ପରେ ସରିଗଲା ପରେ, ରେଜଲ୍ଟ ବାହାର କରିସାରିଲା ପରେ, ଇଏ ହେଉଛି ଓଏସ୍ ର ରିଲେଟ୍ କରିକିରି, ଓଏସ୍ ର ଜବ୍ କୁ ରିଲେଟ୍ କରିକିରି ମୋର ଆଗାମୀ ଭିଡିଓ। ଓକେ, ସୋ ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ବେସ୍ଡ ହେଉଛି ଗୋଟେ ପିଲାର କ୍ୱେଶ୍ଚିନ୍ ଉପରେ। ଗୋଟେ ପିଲା ମତେ ଗୋଟେ ହ୍ୱାଟ୍ସଆପରେ ଗୋଟେ କ୍ୱେଶ୍ଚିନ୍ କରିଥିଲା ଯେ ସାର୍, ମୋର ଏଇଭଳିଆ ଗୋଟେ ଜିନିଷ ଅଛି, ଟିକେ କନଫ୍ୟୁଜ ଅଛି, ମତେ ଟିକେ ଗାଇଡ କରନ୍ତୁ। ଓକେ, ସୋ ସେଇ ବାବଦରେ ଯେତେବେଳେ ଏ ପ୍ରଶ୍ନଟି ଅଛି, ଏମିତି ଯଦିଓ ଡାଇରେକ୍ଟ ସିଚୁଏସନରେ ସେ ପିଲାଟି ଅଛି ଏବଂ ଅନ୍ୟ ପିଲାମାନେ ସେମିତି କିଛି ଡାଇରେକ୍ଟ ସିଚୁଏସନରେ ନଥିବେ, ତଥାପି ମତେ ଲାଗିଲା ଯେ ନାଇଁ, ଏ ବାବଦରେ ଦିପଦ କହିଦେଲେ ମୋର ୟୁଟ୍ୟୁବରେ ଭିଡିଓ ବି ସଂଖ୍ୟା ବଢିଯିବ, ୟୁଟ୍ୟୁବରେ ମୋର କିଛି ୱାଚ୍ ଆୱାର ବି ବଢିଯିବ ଏବଂ ପିଲାମାନଙ୍କୁ କିଛି ସଜେସନ ବି ମିଳିଯିବ ବା କିଛି କଂକ୍ରିଟ ଜିନିଷ ମଧ୍ୟ ମିଳିଯିବ। ସୋ ପ୍ରଶ୍ନଟି ତାର ଥିଲା ଏଇଆ ଯେ ସାର୍, ମୁଁ ଏକା ସମୟରେ ଟିଚର ଏଜୁକେଟର ପାଇଁ ସିଲେକ୍ଟ ହେଇଛି, ତା ସହିତ ଓଇଏସ୍ ପାଇଁ ସିଲେକ୍ଟ ହେଇଛି। ଓକେ, ସୋ କଣ କରିବି ନିଷ୍ପତ୍ତି କରିପାରୁନି। ଏ ପ୍ରଶ୍ନଟିର ଉତ୍ତର ଦେବାକୁ ଯାଇକିରି ମୁଁ ଆଜିର ଭିଡିଓକୁ କରିବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୁଁ ପର୍ସନାଲ ଲେବୁଲରେ ଗୋଟିଏ ବିହେଭିୟରାଲ ସାଇନ୍ସର ପିଲା, ଏଜୁକେସନ ପିଲା ଆଉ ସାଇକୋଲୋଜିର ପିଲା, ତେଣୁକରି ମୁଁ ସବୁବେଳେ ବିଶ୍ୱାସ କରେ କାଉନସେଲିଂ ସାଇକୋଲୋଜି ଉପରେ ବା ପିଲାଙ୍କୁ କାଉନସେଲିଂ କରିବା ପାଇଁ। Okay, so being a student of psychology and being a student of education, ମୋ ହିସାବରେ କାଉନସେଲିଂ ହଉଛି ଗୋଟେ ମାନେ କଣ consultative service, it's not a prescriptive service. ଯେମିତି ଆମେ ଡକ୍ଟର କତିକି ଯାଉଛେ, ଡକ୍ଟର କହିଲା ତମକୁ ଏଇ ପ୍ରୋବ୍ଲେମ ହେଇଛି, ଯାଅ ଏଇ ମେଡିସିନ ଖାଇଦବ, ହେଲା, ତମର ଆସ୍ଥମା ଅଛି, ତମର ଆସ୍ଥମା ଯଦି ମାନେ ପୁଣି ଆଟାକ ଆସିଛି ବା ପୁଣି କାଶ ହଉଛି, ଯାଅ ମଣ୍ଟେକେଲସି ଖାଇଦବ, ଅତ୍ୟଧିକ କାଶ ହେଲେ ଗୋଟେ ଏକ୍ସେଲିଟି ଖାଇଦବ, ଯଦି ନିହାତି କାଶ ଫାସ ନ କମିଲା ପ୍ରାଇମାକଟ ଇଞ୍ଜେକ୍ସନ ଯାଇକି ଆସିବ। So this is known as prescription. Okay, so counselling is not at all a prescriptive thing. Counselling ତା ନେଚରରେ ପ୍ରେସକ୍ରିପ୍ଟିଭ ନୁହଁ। It is always an eye opening session. ମୁଁ ସେଇ ଜିନିଷ ହିଁ କରିବି। ଯୋଉ ପିଲାଙ୍କର ଏଭଳି ଦ୍ୱନ୍ଦ୍ୱରେ ଅଛନ୍ତି ବା ଯୋଉ ପିଲା ଏଭଳି ହାଲକା ଫୁଲକା ସମସ୍ୟାରେ ଅଛନ୍ତି, ଦୁଇଟି କ୍ୟାରିୟର ଅବଜେକ୍ଟିଭ ନେଇକରି ଅଛନ୍ତି, ସେଇ ପିଲାମାନଙ୍କୁ ମୋର ଆଜିର ସଜେସନ ରହିବ। ସୋ ମୋ ସଜେସନରେ ମୁଁ ତମକୁ କୌଣସି ପରିସ୍ଥିତିରେ ବି କହିବି ନାହିଁ ଯେ ତମେ ଟିଚର ଏଜୁକେଟର ହୁଅ କି ଓଏଏସ୍ ଅଫିସର ହୁଅ। କାହିଁକି କହିବିନି, ତାର ମଧ୍ୟ କାରଣ ଅଛି। ତା ପୂର୍ବରୁ ଆଉ ଗୋଟେ କଥା ହଉଛି, ଏଭଳି ସମସ୍ୟା ବହୁତ ସମୟରେ ଲାଇଫରେ ଆସେ। ଆଜି ଏ ପିଲାଟି ପାଇଁ ଗୋଟେ ସ୍ପେସିଫିକ ସିଚୁଏସନ ଆସିଛି। ଏମିତିଆ ସିଚୁଏସନ ବା ଏକ୍ଜାକ୍ଟ ଏଇ ସିଚୁଏସନ ଆଉ କିଛି ପିଲା ମଧ୍ୟ ଥାଇପାରନ୍ତି, ନହେଲେ ଅଲଗା ସମୟରେ ମଧ୍ୟ ବହୁତ କିଛି ସମସ୍ୟା ଆସିପାରେ ଏଇ ରିଲେଟେଡ। ଓକେ, ଏ ରିଲେଟେଡ ନେଇକରି ଗୋଟେ ମହାନ କବିଙ୍କର ଗୋଟେ ପୋଏମ ମଧ୍ୟ ଅଛି, ରବର୍ଟ ଫ୍ରଷ୍ଟଙ୍କର "The Road Not Taken". So ମୁଁ ଏ ବିଷୟରେ ଜମା ଷ୍ଟ୍ରେଟ୍ ଉତ୍ତର ଦେବି ନାହିଁ। କୌଣସି ପିଲାକୁ ଷ୍ଟ୍ରେଟ୍ ଉତ୍ତର ଦବାର ଉଚିତ ମଧ୍ୟ ନୁହେଁ ଭାବୁଛି, କାହିଁକି ନା ମୁଁ ଗୋଟେ କାଉନସେଲିଂ ସାଇକୋଲୋଜିରେ ବିଶ୍ୱାସ କରେ ଏବଂ କାଉନସେଲିଂ ମୂଳରୁ କହିଛି ପ୍ରେସକ୍ରିପ୍ଟିଭ ନୁହେଁ। ଯଦି ମୁଁ କହିଥିଲି ଯେ ଦେଖ ପିଲା ବା ଦେଖ ଝିଅ, ତୁ ଗୋଟେ କାମ କର, ତୁ ଟିଚର ଏଜୁକେଟର ଜଏନ କରିଯା, ତାହେଲେ ମୁଁ ପ୍ରେସକ୍ରାଇବ କରିଦେଲି। ଯଦି ମୁଁ କହିଦେଲି ତୁ ଓଏଏସ୍ ଅଫିସର ହେଇଯା, ତାହେଲେ ମୁଁ ପ୍ରେସକ୍ରାଇବ କରିଦେଲି। ବରଂ ଏ କଥା ନୁହଁ, କାଉନସେଲିଂ ର ଧର୍ମ ଯାହା ସେ ଏକାକୁ କରିବା ପାଇଁ ବା ସେ ମାନେ କାଉନସେଲିଂ କରିବା ପାଇଁ ଚେଷ୍ଟା କରୁଛି। କାଉନସେଲିଂ ର ଧର୍ମ ହଉଛି ଦିମାଗର ବତି ଜଳେଇବା, ଉଭୟ ସାଇଡ ର ପ୍ରସ୍ ଆଣ୍ଡ କନ୍ସ କୁ ଡେଭଲପ କରିବା, ତମର ଇଣ୍ଡିଭିଜୁଆଲିଟି କଣ ତା ବାବଦରେ ଏମିତି ଗୋଟେ ସିଚୁଏସନ ଡେଭଲପ କରିବା ଯାହା ରେଜଲ୍ଟ ହବ କଣ ନା the subject will come to a situation in which he or she will be able to take his or her own decision. ପିଲା ଗୋଟେ ଏଭଳି ପରିସ୍ଥିତିକି ଆସିବ ଯେତେବେଳେ କି ସିଏ ତା ନିଜ କ୍ୟାରିୟରର ନିଷ୍ପତ୍ତି ନିଜେ ନେଇପାରିବ। ଏଇଟା ହଉଛି ଗୋଟେ କାଉନସେଲରର ଧର୍ମ ବା ମୁଁ ଯେତିକି କାଉନସେଲିଂ ଜାଣିଛି, ଯଦିଓ ମୁଁ କ୍ଲିନିକାଲ ସାଇକୋଲୋଜିଷ୍ଟ ନୁହେଁ ବା କାଉନସେଲିଂ ସାଇକୋଲୋଜିଷ୍ଟ ନୁହେଁ, ମୋ ହିସାବରେ ମୁଁ ଯେତିକି ପଢିଛି, କାଉନସେଲିଂର ଧର୍ମ ହେଲା ଏଇଆ, ଆମେ ପ୍ରେସକ୍ରାଇବ କରିବା ଅପେକ୍ଷା ଆମେ ତା ଇର୍ଦ ଗିର୍ଦ କିଛି ଜିନିଷକୁ ଆଲୋଚନା କରିକି ଡେଭଲପ କରିଦେବା ଉଚିତ। ଓକେ, ସୋ ଯଦି ବ୍ୟାକ୍ ଟୁ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍କୁ ଯାଇକିରି ଆମେ ଚିନ୍ତା କରିବା ଯେ କଣ କରାଯିବା ଉଚିତ। ସୋ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲା ଜିନିଷ ହଉଛି, କୌଣସି ଜବ୍ କୌଣସି ପରିସ୍ଥିତିରେ ବି ନିଜର କୋର ଇଣ୍ଡିଭିଜୁଆଲିଟି ବାହାରକୁ ଯାଇକି ଆକ୍ସେପ୍ଟ କରିବା ଉଚିତ ନୁହେଁ, ଯଦି ତମ ହାତରେ ଚଏସ୍ ଅଛି। ଯଦି ତମ ହାତରେ ଚଏସ୍ ନାହିଁ, ତମେ ଗୋଟିଏ ସିଚୁଏସନରେ ଅଛ, ତମ ପାଖରେ ଗୋଟିଏ ହିଁ ଜବ୍ ଅଛି, ହେଲା, ତମେ ସେଟାକୁ ଆକ୍ସେପ୍ଟ କରିଗଲ, ସେଥିରେ କିଛି ଅସୁବିଧା ନାହିଁ। ବହୁତ ଲୋକ, ଲକ୍ଷ ଲକ୍ଷ ଯେ ଲୋକ ଏମିତି କାମ କରୁଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ତମ ପାଖରେ ଯଦି ଚଏସ୍ ଅଛି ଏବଂ ତମ ପାଖରେ ଅପସନ ଅଛି, ତମେ ଏଇଟା ନା ସେଇଟା, ଟିଚର ଏଜୁକେଟର ନା ଓଏଏସ୍ ଅଫିସର, ସେ ସମୟରେ ତମେ as a person, as an individual ତମେ କେମିତିଆ, ତମର ବ୍ୟକ୍ତିତ୍ୱ କେମିତିଆ, ତମେ ସେ ଭଳିଆ ଜିନିଷକୁ, ସେ ଜିନିଷକୁ ଗୁରୁତ୍ୱ ଦେଇକିରି ଆଗକୁ ଯିବା ଉଚିତ। ସୋ ଯଦି ଟିଚର ଏଜୁକେଟର ଜବକୁ ଚିନ୍ତା କରିବା, ତାହେଲେ ନେମ୍ ଯେମିତି ଟିଚର ଏଜୁକେଟର, ତମେ ବିଏଡ କଲେଜେସ୍ ମାନଙ୍କରେ, ହୁଏତ ସିଟି କଲେଜେସ୍ ମାନଙ୍କରେ, ଡାଏଟ ମାନଙ୍କରେ ତମେ ଲେକ୍ଚରସିପ କରିବ, ହେଲା। ଚାନ୍ସ ଅଛି, ନାହିଁ ନୁହଁ, ଚାନ୍ସ ଅଛି, କିନ୍ତୁ ବହୁତ କମ ଅଛି ତମେ ଆଡମିନିଷ୍ଟ୍ରେଟିଭ ଲେବୁଲକୁ ଯିବା ପାଇଁ, କାହିଁକିନା ତମ ନେଚର ଅଫ ଜବ୍ ହଉଛି କଣ ନା ଟିଚିଂ। ତମେ ମ୍ୟାକ୍ସିମମ୍ ସମୟରେ ଟିଚିଂ ଫିଲ୍ଡ ଭିତରେ ରହିବ। ଓକେ, ଯୋଉଠି ଓଡିଶା ଏଜୁକେସନ ସର୍ଭିସ ଯଦି ଆସିବ, ତମେ ମ୍ୟାକ୍ସିମମ୍ ସମୟରେ କଣ କରିବ? ଆଡମିନିଷ୍ଟ୍ରେଟିଭ ଲାଇନରେ ରହିବ।
ହୁଏତ ଜଏଣ୍ଟ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ଏଭଳିଆ ପଲିସି ମେକିଂ କାମରେ ରହିବ, ନହେଲେ ମ୍ୟାନେଜରିଆଲ ଫଙ୍କସନ, କୋଉଠି ବ୍ଲକ ଏଜୁକେସନ ଅଫିସର, କୋଉଠି ବଡ ସ୍କୁଲର HM, ଏ ବାବଦରେ ମଧ୍ୟ ରହିବ। ଓକେ, ସୋ ଯଦି ତମେ ହଉଛ ଗୋଟିଏ ଲୋକ ହିସାବରେ, ତମେ ହଉଛ ଏମିତିଆ ଜଣେ ଲୋକ ଯିଏ ମାଛିକୁ ମ କୁହେନି, ପଦେ କିଏ କହିଦେଲେ କାନ୍ଦ ବାହାରି ପଡେ, କାହା କଥା ଶୁଣିବାର ହଜମ କରିବାର କାପାସିଟି ନାହିଁ, ଚଟାପଟ ତମେ ପ୍ରତ୍ୟେକ କଥାରେ ରିଆକ୍ଟ କରୁଛ, ହେଲା, ତାହେଲେ ଏ ବୟସ ଏ ପରିସ୍ଥିତିରେ ତମେ ଯଦି ଇଣ୍ଡିଭିଜୁଆଲିଟି ଏମିତିଆ, ସୋ ବେଟର ହବ ତମେ ବରଂ କଣ କର ନା ତମର କାଉନସେଲିଂ ଜବ କି ଆମର ଟିଚର ଜବକୁ ଆସ, କାରଣ ତମ ଟିଚର ପ୍ରତି, ଟିଚିଂ ପ୍ରତି ଇଣ୍ଟରେଷ୍ଟ ଅଛି ଏବଂ ତା ସହିତ ଏସବୁ ଜିନିଷ ତମ ପର୍ସନାଲିଟିର ଗୋଟେ ଗୋଟେ ପାର୍ଟ। ଏ ଜିନିଷ ଗୁଡାକ କୋଉଠି ନା କୋଉଠି ଯଦି ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ରହିବ ବା ଏତିକ ଗୁଣଗାରିମା ଥିବା ଲୋକ ଯଦି ଆଡମିନିଷ୍ଟ୍ରେଟିଭ ପୋଷ୍ଟକୁ ଯିବେ, ତାହେଲେ ହୁଏତ ଟିକେ ସମସ୍ୟା ବଢିପାରେ। ତେଣୁକରି ଯଦି ତମକୁ ଲାଗୁଛି ତମ ପ୍ୟାସନ ହଉଛି ଟିଚିଂ, ତାହେଲେ ପ୍ରିଫର କରିବା ଉଚିତ ଟିଚିଂ ଜବକୁ। ଯଦି ତମର ପର୍ସନାଲିଟି ଭିତରେ ଆଉ କିଛି ଗୁଣ ଅଛି, ତମେ ଲିଡରସିପକୁ ଏନ୍ଜୟ କର, ତମେ ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ ଭିତରେ ବିଷୟରେ ବହୁତ ଜାଣିଛ, ତମେ ଜଣେ ଏକ୍ସପ୍ରେସିଭ ଲୋକ, ତମେ ଜଣେ ଯାହାକୁ କୁହନ୍ତିନି ଆମିକେବୁଲ ପର୍ସନାଲିଟିର ଲୋକ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ଲୋକଙ୍କୁ ମ୍ୟାନେଜ କରିବା, ଏସବୁ ଜିନିଷରେ ଜାଣିଛ, ତମର ଟେକ୍ନିକ ଅଛି, ଆଜ ଏ ପର୍ସନ ସେଇଆ ହେଲା, ତମକୁ ଲୋକ ସହଜରେ ଇନଫ୍ଲୁଏନ୍ସ କରିପାରିବେ ନାହିଁ, ଏ ଭରସା ମଧ୍ୟ ତମ ପାଖରେ ଅଛି, ସେତିକି କାପାସିଟି ଅଛି, ତମେ ଭାବୁଛ ତମେ ଇଣ୍ଡିଭିଜୁଆଲିଟି ସେଇଆ, ଏବଂ ବିଗତ ଦିନ ମାନଙ୍କରେ ମଧ୍ୟ ସେମିତି କିଛି ଦୃଷ୍ଟାନ୍ତମୂଳକ ବା ପ୍ରମାଣ ମଧ୍ୟ ଅଛି। ଦୃଷ୍ଟାନ୍ତମୂଳକ ପ୍ରମାଣ ଯେତେବେଳେ ମୁଁ କହୁଛି, ସେତେବେଳେ ମୁଁ କେବେ କହୁନି ତମେ ଆଗକୁ କୋଉଠି ଚାକିରି କରୁଛ ବୋଲି। ନାଇଁ, ନିଜ ବିଷୟରେ ଜାଣିବା ପାଇଁ, ନିଜର ବ୍ୟକ୍ତିତ୍ୱ ବିଷୟରେ ଜାଣିବା ପାଇଁ, ମୁଁ କେମିତିଆ ହେଲା, ମୁଁ ଜଣେ ଷ୍ଟ୍ରିକ୍ଟ ଡିସିପ୍ଲିନାରିଆନ, ମୁଁ ମଡରେଟ ଆଟିଚ୍ୟୁଡର, ନା ମୁଁ ପୁରା ଲେସେଜ ଫେୟାର ଲୋକ, ହେଲା, ଯିଏ ଯାହା କରୁଛି କରି, ସେଥିପାଇଁ କୌଣସି ଚାକିରିର ଆବଶ୍ୟକତା ନାହିଁ। ସୋସାଇଟିରେ ରହିଲା ବେଳେ, ଘରେ ରହିଲା ବେଳେ ତମର ଟୋନ୍, ତମ ବଡି ଲାଙ୍ଗୁଏଜ, ତମ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଜିନିଷ, ଏ ସବୁ ଯାକ ଜିନିଷ ମଧ୍ୟ କ୍ଲିୟର ହେଇଯିବ। ସୋ ଆଜ ଏ ପର୍ସନ ଯଦି ତମ ପାଖରେ ଏତକ ଗୁଣ ଅଛି, ତମକୁ ଲିଡରସିପ ନେବାକୁ ଭଲ ଲାଗୁଛି, ତମକୁ ଲୋକଙ୍କ ପାଇଁ କାମ କରିବା ପାଇଁ ଭଲ ଲାଗୁଛି, ଆଜ ପଲିସି ମେକର ତମେ ପଲିସି ଲେବୁଲରେ ନିଜକୁ ଇନକ୍ଲୁଡ କରିବାକୁ ଚାହୁଁଛ, ଯଦି ମ୍ୟାନେଜମେଣ୍ଟ ପୋଷ୍ଟକୁ ଯିବ, ଯଦି ବିଓ ହେଡମାଷ୍ଟର ହଲ ବା ବ୍ଲକ ଏଜୁକେସନ ଅଫିସର ହେଲ, ତାହେଲେ ପଲିଟିକାଲ ପ୍ରେସର ସୁନିଶ୍ଚିତ ରହିବ, ହେଲା। ଏବଂ ତମେ ହଉଛ ଗୋଟେ ଲୋକ ଯିଏକି ବାଲାନ୍ସ ମେଣ୍ଟେନ କରିବା ଶିଖିଛ, ପଲିଟିକ୍ସ ବା କୌଣସି ପ୍ରକାରର ସମସ୍ୟା ଭିତରେ ବି ନିଜର ମେଣ୍ଟାଲ ଷ୍ଟାମିନାକୁ ଡାଉନ ନ କରି ଦେଇକିରି, ବା ଯଦି ବି ଟିକେ ଡାଉନ ହଉଛି ସେଠୁ ପୁଣି ବାହାରିବା ଶିଖିଛ। ତମ ଲାଇଫରେ ଏମିତି କିଛି ଜିନିଷ ଅଛି, ତମେ ତମ ମେଣ୍ଟାଲ ମାନସିକ ସ୍ଥିତିର ଦାୟିତ୍ୱ ନେଇପାର। ତାମାନେ ତମେ core as an individual you are ମାନେ କଣ ଆଡମିନିଷ୍ଟ୍ରେଟିଭ ମ୍ୟାଟେରିଆଲ, ତମେ ଆଡମିନିଷ୍ଟ୍ରେଟିଭ ମ୍ୟାଟେରିଆଲ। ତମେ ଯଦି ଫ୍ଲେକ୍ସିବଲ ତମ ଆଟିଚ୍ୟୁଡରେ ଅଛ, ତମେ ନିଜକୁ ଚେଞ୍ଜ କରିଦେଇ ପାରୁଛ, ଆକୋମୋଡେଟ କରିଦେଇ ପାରୁଛ, କିଛି ନାହିଁ, ବଢିଆ କଥା ଆଡମିନିଷ୍ଟ୍ରେଟିଭ ଜବ୍ ଆକ୍ସେପ୍ଟ କରିଯିବାରେ, ହେଲା। କାହିଁକିନା ଆଡମିନିଷ୍ଟ୍ରେଟିଭ ଜବରେ ତମେ ରହିବ ମାନେ ପ୍ରେସର ସୁନିଶ୍ଚିତ ରହିବ। ମୁଁ ଯେମିତି ମୋର ଲାଷ୍ଟ ଭିଡିଓ ମାନଙ୍କରେ ମୁଁ କହିଥିଲି, ତମକୁ ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇକିରି ଯିବାକୁ ପଡିବ, ବୁଝୁଛି? After becoming an administrator, it is not possible to totally avoid politics. ନାଇଁ, ହବନି। ତମେ ଗୋଟେ ଜାଗାରେ ବ୍ଲକ ଏଜୁକେସନ ଅଫିସର ଅଛ, ସେ block education or being a block education officer, ତମକୁ ଲାଗୁଛି ତମକୁ MLA phone କରିବେନି ବୋଲିକି? ତମକୁ ଲାଗୁଛି ସେ ଏରିଆର ବ୍ଲକ ଚେୟାରମ୍ୟାନ, ସେ ଏରିଆର ପଞ୍ଚାୟତ ର ଚେୟାରମ୍ୟାନ ଫେୟାରମ୍ୟାନ, ସେ ଲୋକ ଆସି ତମକୁ ଭେଟ କରିବେନି ବୋଲିକିରି? ନାଇଁ, କରିବେ। It's a part of your job, ବୁଝୁଛି? କାରଣ ଏଜୁକେସନ ଆମର କନକରେଣ୍ଟ ଲିଷ୍ଟରେ ଅଛି, ସେଣ୍ଟ୍ରାଲ ଷ୍ଟେଟ ମିଶିଛି। ତେଣୁ ସେଣ୍ଟ୍ରାଲ ଷ୍ଟେଟ ମିଶିକିରି କାମ କରିବା ସହିତ ଷ୍ଟେଟର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ଗୁଡାକ ତମେ ଯୋଉ ଜିଓଗ୍ରାଫିକାଲ ଏରିଆରେ ବିଲଙ୍ଗ କରୁଥିବ, ସେଠିକାର ଲୋକ ମଧ୍ୟ ରହିବେ, ପବ୍ଲିକ ପ୍ରେସର ମଧ୍ୟ ରହିବ। ସୋ ସବୁ ଯାକ ପ୍ରେସରରେ କାମ କରିବାର ହ୍ୟାଣ୍ଡେଲ ଯଦି ବା କାମ କରିବାର କ୍ୱାଲିଟି ଯଦି ତମ ପାଖରେ ଅଛି, ଫ୍ରଷ୍ଟ୍ରେସନ ଡେଭଲପ କରିକିରି ଘରେ ଆସିକିରି ସେ କଥାକୁ ଡିସ୍କସନ କରିକିରି ଘର ମାହୋଲ ଖରାପ କରିବାର ଅଭ୍ୟାସ ତମ ପାଖରେ ଅଛି, ନ ଯିବା ଉଚିତ। ଯଦି ତମେ ହ୍ୟାଣ୍ଡେଲ କରିପାରିବ, ବଢିଆ କଥା। ତମ କୋର ବିଷୟରେ, ତମ ଇଣ୍ଡିଭିଜୁଆଲିଟି ବିଷୟରେ ତମେ ଯଦି ଜାଣିଛ ସେ କଥା ଯେ ନାଇଁ, ଆଜ ଏ ପର୍ସନ ମୁଁ ଏଇଭଳିଆ, ତାହେଲେ ତମେ ଭଲ କଥା, ବୁଝୁଛି? ଯଦି ମତେ ପର୍ସନାଲ ଲେବୁଲ କୁହାଯାଏ, ମୋ ସିଚୁଏସନ ବା ମତେ ଯଦି ଏଇଭଳିଆ ସିଚୁଏସନରେ, ମୋର ତ ସେତିକି ଷ୍ଟାଣ୍ଡାର୍ଡ ନାହିଁ, ମୁଁ ଏଇଭଳିଆ ସିଚୁଏସନ ମୋ ପିଲାମାନଙ୍କ ଭଳିଆ ଯାଇପାରିବି, ଫିର ବି ଯଦି କୁହାଯାଏ, ତାହେଲେ ମୁଁ କହିବି ମୁଁ surely I would have selected Odisha Education Service, ହେଲା। କାହିଁକିନା ଆଜ ଏ ପର୍ସନ ମତେ ଲାଗେ ମୁଁ ଏଇ ଭାଇଟାଲିଟି ବା ଏଇ ଯୋଉ କଣ ତାକୁ କୁହନ୍ତିନି, କଣ ମାନେ ଗୋଟେ ଇଣ୍ଟରେଷ୍ଟିଂ ୱାର୍ଡଟା ମନେ ପଡୁନି, ଏ ଯୋଉ ୱାର୍କ ଫିଲ୍ଡ, ମାନିଫୋଲ୍ଡ ୱାର୍କ ଫିଲ୍ଡ ମତେ ଭଲ ଲାଗେ, ବଡାବଡ ଯିବା ଆସିବା। କିନ୍ତୁ ତମକୁ ସବୁବେଳେ ଗୋଟିଏ ପ୍ରକାର ଲୋକ ମଧ୍ୟ ମିଳିବେ, ଯୋଉମାନେ କଣ କରିବେ, କୌଣସି ପ୍ରକାର ଏକ୍ସଟର୍ନାଲ ଜିନିଷକୁ ଦେଖିକିରି ବାୟସ କରିବାକୁ ମିଳିବେ, ବାୟସ କରିବେ, ହେଲା। ଯେମିତିକି ଯୋଉ ପିଲାମାନଙ୍କ ହାତରେ ଏ ଚଏସ୍ ଅଛି, ସେମାନଙ୍କୁ କିଛି ମାର୍କେଟରେ ଲୋକ ମିଳିବେ, ନିଜ ପରିବାରରୁ ମିଳିପାରନ୍ତି, ନିଜ ସୋସାଇଟିରୁ ମିଳିପାରନ୍ତି, ସିନିୟର ମିଳିପାରନ୍ତି। ସେମାନେ କଣ କରିବେ ନା ରୁତବା କଥା କହିବେ, OAS officer ହବାରେ କି ରୁତବା, ହେଲା, କି ଜିନିଷ, ସେ ବଢିଆ ଗାଡି, କି ଗାଡି, ଗୋଟା ଅଫିସର ତୁ ହବୁ। ନାଇଁ, ଏସବୁ ଜିନିଷ ଦ୍ୱାରା ପିଲେ ଲାଳାୟିତ ହେଇକିରି ଜବ୍ ଜଏନ କରନି।
କାହିଁକିନା ଦୁନିଆର ଯେତେ ପ୍ରକାର ଜିନିଷ ହଉ, ଯେତେ ଜିନିଷ, ଯେତେ ଆଡମ୍ବରପୂର୍ଣ୍ଣ ଜିନିଷ, ସିଏ 2-4 ଦିନ, 5 ଦିନ, 10 ଦିନ, 15 ଦିନ, ମାସେ ଗଲା ପରେ ସବୁ ସରିଯିବ। Welcome ସରିଯିବ, ଆସିବ, କାମ ଫିଲ୍ଡକୁ ଓହ୍ଲେଇଯିବ, ପ୍ରଥମ ପ୍ରଥମ ସମୟ ଆସିବ। ତାପରେ ହେଲା, ତାପରେ ତମେ ଅଫିସର ହେଇସାରିଲା ପରେ ଜାଣିବ ପ୍ରକୃତରେ ସମସ୍ୟା କଣ, ପ୍ରକୃତରେ ଏ ଯୋଉ ସିଟ୍ ହେଲା, ସିଟ୍ ର ପାୱାର କଣ, ତା ଦେହରେ କେତେ ପଲିଟିକ୍ସ, କେତେ ଜିନିଷ କରିବାକୁ ପଡେ, ହେଲା। ତେଣୁକରି ଆଜ ଏ ହୋଲ ତମେ ଚିନ୍ତା କର, ତମେ କି ଭଳିଆ, ତମର କୋର କଣ। ଏଜୁକେସନରେ ଗୋଟେ ଜିନିଷ ପଢିଥିବ ଟ୍ରେଟ୍, ବୁଝୁଛୁ? ଯୋଉ ପର୍ସନାଲିଟି ଟ୍ରେଟ୍ ବୋଲିକିରି କୁହାଯାଏ। ପର୍ସନାଲିଟିରେ ଗୋଟେ ଜିନିଷ ମାନେ କୁହାଯାଏ ଟାଇପ୍ ଥିଓରି, ଟ୍ରେଟ୍ ଥିଓରି। ସେ ଟ୍ରେଟ୍ ପଢିଲା ବେଳେ ଆମେ ଗୋଟେ ଜିନିଷ ପଢିଥିଲେ। ଟ୍ରେଟ୍ କଣ? ରାସ୍ତାରେ ଯାଉଛ, ଗୋଟେ ଲୋକକୁ ଦେଖିଲ ଯେ ସିଏ ଗୋଟେ ବ୍ଲାଇଣ୍ଡ ଲୋକଟେ ରାସ୍ତା ପାର କରିବାକୁ ଯାଉଥିଲା, ହେଲା, ସେ ତାକୁ କଣ କଲା ନା ତାକୁ ନେଇକିରି ଏପଟରୁ ସେପଟକୁ ଛାଡି ଦେଇକିରି ଆଇଲା। So all of a sudden ଗୋଟେ ଲେମ୍ୟାନ ହିସାବରେ ଆମେ କହୁଛେ ଏଇଟା ଭଲ ଲୋକଟା, ବୁଝୁଛି? କିନ୍ତୁ ଆମେ ଏଇଟା କେବେ ବି କହିପାରିବା ନାହିଁ ଯେ helping others is a trait, personality trait of that person. କାହିଁକି ନା trait is something which is manifested in so many situations. ବାରମ୍ବାର ଭିନ୍ନ ଭିନ୍ନ ପରିସ୍ଥିତିରେ ଯଦି ଗୋଟେ ଲୋକର ପର୍ଟିକୁଲାର ଗୁଣ ଏକ୍ସିବିଟ ହେଇକିରି ଆସୁଛି, ପଦାକୁ ବାହାରୁଛି, then only we can come to the conclusion that yes, this is a personality trait of Mr. Naik or Mr. ଅମୁକ ବା ମିସ୍ ଅମୁକ, ବୁଝୁଛି? ଥରେ ଉଣା ଅଧିକା କାହାକୁ ଲିଫ୍ଟ ଦେଇଦେଲା, କାହାକୁ ଟିକେ ସାହାଯ୍ୟ କରିଦେଲା, ଆମେ କହିଲା ସିଏ ପୁରା ଗୋପବନ୍ଧୁ ହେଇଗଲେ। ନାଇଁ, this is not so. As a person, introspect yourself. ନିଜକୁ ଡିସ୍କଭର କରିବାକୁ ଚେଷ୍ଟା କର। ଚୁପଚାପ ରହିକିରି ନିଜକୁ ପଚାର ଯେ ମୁଁ କେମିତିଆ ମ୍ୟାଟେରିଆଲ, ମୁଁ କେମିତିଆ ଲୋକ। ତମେ ଯଦି ଏମିତିଆ ଗୋଟେ ଲୋକ ଯିଏ ଘରେ କୌଣସି କାରଣରୁ ଯଦି କାହା ସାଙ୍ଗରେ ଟିକେ ଯୁକ୍ତିତର୍କ ହେଇଗଲା, 8 ଦିନ କଣ କବାଟ ବନ୍ଦ କରିକିରି କାନ୍ଦୁଛି, ତାହେଲେ ତମେ ଜଷ୍ଟିସ କରିପାରିବ ନିଜ ପୋଷ୍ଟ ସହିତ? ଏକଥା ମୁଁ କେବେ କହୁନି। ଟାଇମ ଗଡିବା ସହିତ ସବୁ ଜିନିଷ ସିଜନ୍ଡ ହେଇଯାଏ, ତମେ ବି ହେଇଯିବ। କିନ୍ତୁ ଯାହାର କୋର ସେ ଜମା ଛାଡି ପାରିବନି। ଯାହାର କୋର ଯାହା, ତାକୁ ବଦଳିବା ବହୁତ କଷ୍ଟ। ସୋ ଜେନେରାଲି ଯଦି ଗୋଟେ ପିଲା ଘରର ଆଟମୋସ୍ଫିୟରକୁ ନେଇକିରି ଛୋଟିଆ କଟିଆ ଯୁକ୍ତିତର୍କ ନେଇକିରି 8 ଦିନ ଭାବିକିରି ତାକୁ କଣ କରୁଛି ନା ଘରେ କାନ୍ଦିକିରି ଗଡୁଛି, ତାହେଲେ ସିଏ ଆଡମିନିଷ୍ଟ୍ରେଟିଭ ଜବ୍ ଆଡକୁ ନ ଯାଇକିରି ବେଟର ହବ ଟିଚିଂ ଫିଲ୍ଡରେ ରହ। ଆରାମରେ ଗଲୁ, ପାଠଶାଠ ପଢିଛ, ଦିପଟ ପଢେଇଲ, ଘରକୁ ଆଇଲ, ସେଇ ଅନୁଷ୍ଠାନ ଭିତରେ ରହିଲ, ଯୋଉଠି ଟ୍ରାନ୍ସଫର ହେଲା ଗଲ, ବା ଯଦି ସିଚୁଏସନ ନିହାତି ପଇଲା ତାହେଲେ ହୁଏତ ଆଡମିନିଷ୍ଟ୍ରେଟିଭ ଆଡକୁ ସିଏ ପୁଣି ବହୁତ ଦିନ ସର୍ଭିସ ପରେ, ଏକ୍ସପିରିଏନ୍ସ ପରେ ହୁଏତ କଥା ଉଠିପାରେ। କିନ୍ତୁ ଆଜ ଏ ପର୍ସନ ଯଦି if you are challenge taker, ତମେ ଯଦି ଚ୍ୟାଲେଞ୍ଜ ଟେକର, ଚ୍ୟାଲେଞ୍ଜ ନବା ଉଚିତ, ତାହେଲେ ତମ କୋର ଭିତରେ ଅଛି ଯେ ହଁ, ମୁଁ ଚ୍ୟାଲେଞ୍ଜ ନେଇଛି, ହେଲା। ଚ୍ୟାଲେଞ୍ଜ କହିଲେ ଯେ ସବୁବେଳେ ବୁଝାଏନି ଧୋନି ଭଳିଆ ଚ୍ୟାଲେଞ୍ଜ, କାରଣ ଏଠି କିଛି ମହାପୁରୁଷ ତମକୁ ମିଳିବେ ଯିଏ ଧୋନିର ଏକ୍ଜାମ୍ପଲ ଦେବେ, ହେଲା, "Life is a challenge, take it." ନାଇଁ, this is not the philosophy. Life is a challenge, let's take it. କିନ୍ତୁ ଆଜ ଏ ପର୍ସନ ମତେ ଚ୍ୟାଲେଞ୍ଜ ଭଲ ହିଁ ଲାଗେ ନାହିଁ, ମୁଁ କେବେ ଚ୍ୟାଲେଞ୍ଜକୁ ଏନ୍ଜୟ ହିଁ କରେ ନାହିଁ। ଏବଂ ମୋ ହାତରେ ଅପସନ ଅଛି, ମୁଁ ଅପସନ ଅଛି ଟିଚିଂକୁ ଚ୍ୟାଲେଞ୍ଜ ଭଳି ଆକ୍ସେପ୍ଟ କରିକି ଟିଚର ଏଜୁକେଟର ହେବି। ତେଣୁକରି ପହେଲିରେ, ରୂଢିରେ ଆଉ ଏବଂ କୌଣସି ଫିକ୍ସ ଲଜିକରେ ଦୁନିଆ ଚାଲେନି, ବୁଝୁଛି? Discover yourself. ତମେ କିଏ ଆଜ ଏ ପର୍ସନ, ତମ ପାଖରେ ଅଛି କଣ, ତମର ଗୁଣ କଣ, ତମେ କେମିତିଆ ଲୋକ, ତମେ କେମିତିଆ ନେଚରର, ତମ ସ୍ୱଭାବ କଣ, ଏ ଜିନିଷ ଉପରେ ପୁରା କାମ କର। ପୁରା କାମ କରିସାରିଲା ପରେ ଚିନ୍ତା କର ଯେ ମୁଁ କୋଉ ଜବକୁ ଯିବି, କୋଉଟା ଜଏନ କରିବି, ହେଲା। ଏବଂ ନିହାତି ଏ ବିଷୟରେ ତମକୁ ଭଲ ଭାବରେ ଚିହ୍ନିଥିବା କିଛି ଲୋକଙ୍କ ସହିତ, କିଛି ମାନେ ମୁଁ 5-10ଟା ଲୋକ କହୁନି, ଜଣେ ଦି ଜଣଙ୍କ ସାଙ୍ଗରେ କଥା ହବ। ଯୋଉମାନଙ୍କ ସାଙ୍ଗରେ କଥା ହବ, ସେମାନଙ୍କର ଏ ଜବର ପ୍ରୋଫାଇଲ ବିଷୟରେ ଆଇଡିଆ ଥିବା ଦରକାର, ବୁଝୁଛି? ତମେ ଯୋଉ ଲୋକ, ଯୋଉ ପିଲାଟି ମତେ ଫୋନ କରିକି ପଚାରିଥିଲା, ମେସେଜ କରି ପଚାରିଥିଲା, ହେଲା, ସେ ପିଲାର ସମସ୍ୟାର ସମାଧାନ ପାଇଁକିରି ମୁଁ ତମକୁ ଏ ଦିପଦ କହିଦେଲି। ସୋ ମୁଁ କହୁଛି ଯଦି କୌଣସି ଜଣେ ବା ଦୁଇ ଜଣ ଲୋକଙ୍କ ସାଙ୍ଗରେ ପଚରାଯିବ, ଜେନେରାଲି କଣ କରନ୍ତି ପିଲାମାନେ? ସାର୍ ମାନଙ୍କୁ ପଚାରନ୍ତି। ସେ ପିଲାଟା ଯେମିତି ମତେ ପଚାରିଲା, ସୋ ମତେ ପଚାରିଲେ ମୁଁ ତମକୁ nature of job in general କହିପାରିଲି, କିନ୍ତୁ ଆଜ ଏ ପର୍ସନ ମୁଁ ସେ ପିଲାକୁ ଚିହ୍ନିନି, ବୁଝୁଛି? ସୋ ବେଟର ହବ ଯଦି ଆମେ କୌଣସି ଏମିତି ଲୋକକୁ ପଚାରିଲେ ଯିଏ ମତେ ପର୍ସନାଲ ଲେବୁଲରେ ଜାଣିଛନ୍ତି ଏବଂ ଏ ଜବର ପ୍ରୋଫାଇଲ ସହିତ ମଧ୍ୟ ଜାଣିଛନ୍ତି। ସେମାନଙ୍କୁ ପଚାରିଲେ ସେମାନେ ବେଟର ହୁଏତ ସଜେସନ ଦେଇ ଦେଇ ପାରିବେ ଯେ ନାଇଁ ଦେଖ ବାପା, ତୁ ଆଜ ଏ ପର୍ସନ ଏଭଳିଆ ପିଲା, ସୋ ତୁ ପଢେଇବା ପାଇଁ ନିମଗ୍ନ ହେଇଯାଉ, ପଢେଇବା ତୋତେ ବଢିଆ ଲାଗେ, ମଜା ଲାଗେ, I have seen you, ମୁଁ ତୋତେ ଦେଖିଛି, କମ୍ପ୍ଲିଟଲି ଏନଗ୍ରୋସ୍ ହେଇଯାଉ ତୋ ପାଠ ପଢାରେ। ତୁ ପଢେଇଲେ ଆଉ ଆଗାମୀ ଦିନ ମାନଙ୍କ ଭିତରେ ବହୁତ ଲୋକ ତିଆରି କରିପାରିବୁ, ବହୁତ ପିଲା ତିଆରି କରିପାରିବୁ, ହ୍ୟୁମାନ ରିସୋର୍ସ ତିଆରି କରିପାରିବୁ, ହ୍ୟୁମାନ କ୍ୟାପିଟାଲ ତିଆରି କରିପାରିବୁ, ହେଲା। ଏବଂ ଆଜ ଏ ପର୍ସନ ତୁ ସେ ଲେବୁଲର ନୁହଁ। ଏଇ ଯୋଉ ପଲିଟିକ୍ସ, ଇଆଡେ ଯା ସିଆଡେ ଯା, ସେଇ ଅଫିସର, ସେଇ ଅଫିସର, ସେ ଅମୁକ ସମୁକ ସମୁକ, ଏସବୁ ଜିନିଷ ପାଇଁ ଏତେ ନୁହଁ। ସବୁ ବେଟର ହବ ମାନସିକ ଶାନ୍ତି ମେଣ୍ଟେନ କର, ହେଲା। ତୁ ଏସବୁ ଜିନିଷର ଝାମେଲାରେ ଜମା ପଶନି। ତେଣୁକରି ଟିଚିଂ ଜବ୍, ବୁଝୁଛି? ତେଣୁକରି ସେଭଳିଆ ଲୋକଙ୍କଠୁ ସଜେସନ ନେବା ମଧ୍ୟ ନିହାତି ଆବଶ୍ୟକ।
କିନ୍ତୁ ହାଲକା ଫୁଲକା ଜଣେ ଦି ଜଣଙ୍କ ଭିତରେ ହେଲା। ଏବଂ ସମସ୍ୟାର ସବୁଠୁ ବେଷ୍ଟ ସମାଧାନ ହଉଛ ତମେ ପିଲା ନିଜେ ହେଲା। ନିଜକୁ ଓଏଏସ୍ ଅଫିସର ଭାବରେ ଦେଖିବାକୁ ଚେଷ୍ଟା କର। ମୁଁ ଜଣେ ଓଏଏସ୍ ଅଫିସର ୟାର, ବୁଝୁଛି? 8 ଦିନ, 15 ଦିନ, 10 ଦିନ ପରେ ତମମାନଙ୍କର ଆପଏଣ୍ଟମେଣ୍ଟ ହବ, ହେଲା। ସୋ ସେଲ୍ଫ ଡିସ୍କଭରିର କଳା ତମମାନଙ୍କ ପାଖରେ ସୁନିଶ୍ଚିତ ଅଛି, ବୁଝୁଛି? ଏଇ ସମୟରେ ହନୁମାନକୁ ଯେମିତି ତାଙ୍କର ପୁରୁଣା ଗୁଣ କଥା ମନେ ପକେଇ ଦିଆଯାଏ, ମୁଁ ତମମାନଙ୍କୁ ପିଲେ ଗୋଟେ କଥା ମନେ ପକେଇ ଦିଆଯାଉଛି। ଗୋଟେ ସମୟ ପିଲା ଥିଲେ ଦେଖ, ସମସ୍ତଙ୍କର ମନରେ ଥିଲା ଓଏଏସ୍ ହବ କେବେ। ଓଏଏସ୍ ହେଲା। ପ୍ରିଲିମିନାରୀ ସରିଲା ପରେ ହେଲା, ମାନେ ଏଇ ଯୋଉ ମେନ୍ ଆମ କଣ ପେପର ଗୁଡାକ, ରିଟନ୍ ପେପର ସରିଲା ପରେ ଇଣ୍ଟରଭ୍ୟୁ ହବ କେବେ, କିନ୍ତୁ ହେଲା। ଏ ସବୁ ଯାକ ଷ୍ଟ୍ରେସକୁ ତମେ ପଛ ଘୁଞ୍ଚା ଦେଇକିରି, ପଛକୁ ଠେଲିକିରି ଆଜି ସକ୍ସେସଫୁଲ ହେଇକିରି ଆପଏଣ୍ଟମେଣ୍ଟ ଅର୍ଡର ଧରିବା ରାସ୍ତାରେ ଠିଆ ହେଇଛ, ହେଲା। So you are not such a small person. ତମେ ଛୋଟ ନୁହଁ। You have a great potentiality to take a good decision, to take the best decision that will suit you. ନିଜକୁ ସୁଟ୍ କରୁଥିବା ଗୋଟେ ବହୁତ ବଢିଆ ଜବରଦସ୍ତ ନିଷ୍ପତ୍ତି ନେବାର ତମର ଷ୍ଟାଣ୍ଡାର୍ଡ ଅଛି। କେବଳ ନିଜକୁ କିଛି ସମୟ ଦିଅ, ଚିନ୍ତା କର ଆଜ ଏ ପର୍ସନ ମୁଁ କେମିତିଆ। କୌଣସି ପ୍ରକାର ମାର୍କେଟିଂ ଫିଲୋସଫି ଉପରେ ବିଶ୍ୱାସ କରିକିରି ଯାଅ ନାହିଁ। ରୁତବା ଦେଖ କି ସୋସିଆଲ ପ୍ରେଷ୍ଟିଜ କି ଅମୁକ କି ସମୁକ, ବୁଝୁଛି? ଏ ସୋସିଆଲ ପ୍ରେଷ୍ଟିଜ ବହୁତ ଦିନ ପର୍ଯ୍ୟନ୍ତ ରହିବ ନାହିଁ, ବୁଝୁଛି? ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ଯଦି ସୋସିଆଲ ପ୍ରେଷ୍ଟିଜ କଥା କିଏ କହିକି ତମକୁ କହୁଛି ଓଡ଼ିଶା ଏଜୁକେସନ ସର୍ଭିସ ଜଏନ କର, ସେମାନଙ୍କୁ ଖାଲି ପଚାରିକିରି ଦେଖ, ସେମାନଙ୍କୁ ଖାଲି ମାନେ ଥରେ ନିଜ ମନକୁ ପଚାରିକିରି ଦେଖ, ହେଲା, କି ଭଳିଆ ଯନ୍ତ୍ରଣାରେ ଆଡମିନିଷ୍ଟ୍ରେଟିଭ ଜବର ଲୋକମାନେ ଅଛନ୍ତି, ଯେତେବେଳେ ତାଙ୍କ ପଛରେ ସିବିଆଇ ଲାଗୁଛି, କୌଣସି ପ୍ରକାର କେସରେ ଫସି ଯାଉଛନ୍ତି, ବୁଝୁଛି? ସୋ ସୋସିଆଲ ପ୍ରେଷ୍ଟିଜ କୁ ଲାଳାୟିତ ହେଇକିରି ତମେ କୌଣସି ଜବ୍ କରିବ, ସେ କଥା ନାହିଁ। ସୋସିଆଲ ପ୍ରେଷ୍ଟିଜ ସବୁଥିରେ ଅଛି ମାର୍କେଟରେ। ଏମିତି ମଧ୍ୟ ହାଲୁକା ପୁଲୁକା ଜବରେ, ଛୋଟିଆ ଜବରେ ମଧ୍ୟ ଲୋକ ଅଛନ୍ତି ଯୋଉମାନଙ୍କର ସୋସିଆଲ ପ୍ରେଷ୍ଟିଜ ତାଙ୍କ ଏରିଆରେ ଆଉଟଷ୍ଟାଣ୍ଡିଂ, ବହୁତ ଲୋକ ତାକୁ ସମ୍ମାନ ଦିଅନ୍ତି, ବୁଝୁଛି? ସୋ ସୋସିଆଲ ପ୍ରେଷ୍ଟିଜ କୌଣସି ଜବରେ ନଥାଏ। ସୋସିଆଲ ପ୍ରେଷ୍ଟିଜ ହଉଛି ନିଜ ଭିତର କଥା। ତମେ ତମ ପ୍ରେଷ୍ଟିଜ ପାଇଁ own responsible. Respect is not demanded. Respect demand କରେ ମିଳେନି, it is earned. ଏଇଟାକୁ ଉପାର୍ଜନ କରିବାକୁ ପଡେ। ହାଲୁକା ପେଟି ଜବ୍ କରିକିରି ବି ତମେ ସୋସିଆଲ ପ୍ରେଷ୍ଟିଜ ମେଣ୍ଟେନ କରିପାରିବ ଏବଂ ବହୁତ ବଡ କାମ କରିକିରି ମଧ୍ୟ ନିଜ ସୋସିଆଲ ପ୍ରେଷ୍ଟିଜକୁ ଲୁଜ୍ କରିପାରିବ। ଆରେ କିଛି ଅସୁବିଧା ନାହିଁ। ତେଣୁକରି ନିଜ ଯୋଉ କହନ୍ତିନି ମନକୁ ପଚାର, ଆଜ ଏ ପର୍ସନ ଆଇନାରେ ଠିଆ ହେଇକରି ଦେଖ, ମୋର ଗୁଣ କେମିତି, ଲାଷ୍ଟ ମୋର ଆକ୍ଟିଭିଟିଜ କେମିତି, ମୁଁ କି ଭଳିଆ ନେଚରର। ତମେ ଯୋଉ ଭଳିଆ ନେଚର, ଯୋଉ ଜିନିଷକୁ ପ୍ରକୃତରେ ଏନ୍ଜୟ କର, ସେଇ ରିଲେଟେଡ କିଛି ଜିନିଷକୁ ଜବ୍ ବା ସେଇ ରିଲେଟେଡ ଜବକୁ ଆକ୍ସେପ୍ଟ କରିବା ପାଇଁ ଚେଷ୍ଟା କର, ହେଲା। ଆଉ କନଫ୍ୟୁଜନ ସୁନିଶ୍ଚିତ ରହିବ। ଯଦି ବି କନଫ୍ୟୁଜ ହେଇକିରି କୌଣସି ଗୋଟିଏ ଜିନିଷ ବା କୌଣସି ଗୋଟିଏ ଜବକୁ ଜଏନ କରି ଯାଉଛ, ତା ମାନେ ନୁହଁ ଯେ ତମେ ସେ ଜୀବନରେ ସେମିତିଆ ଜବ୍ ହେଇପାରିବ ନାହିଁ, ଜବ୍ କରିପାରିବ ନାହିଁ, ହେଲା। ରବର୍ଟ କ୍ଲାଇଭ ବି ଜଣେ ଉତ୍ତଣ୍ଡ ବାଳକ ହିସାବରେ ଇଷ୍ଟ ଇଣ୍ଡିଆ କମ୍ପାନୀକି ଆସିଥିଲେ। ଦି ତିନି ଥର ସୁଇସାଇଡ କରିବାକୁ ଚେଷ୍ଟା କରିଛନ୍ତି, ମଲେ ନାହିଁ, ହେଲା। ମାନେ ଏଭଳି ପରିସ୍ଥିତି ହେଲା, ଲାଷ୍ଟକୁ ତା ବାପା କଣ କଲେ, ସେମାନେ କଣ ମାନେ ଯୋଉ କହନ୍ତିନି କଣ ତାକୁ ରାଜନୀତି ମାନେ ସୁପାରିଶରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାକୁ ପଠେଇଥିଲେ। କିନ୍ତୁ ତାପରେ ଯୋଉ ଦିନ ଚକ ଘୁରିଲା, ମୁଣ୍ଡ ଟିଣ ହେଲା, ସେଦିନ ଦେଖ ରବର୍ଟ କ୍ଲାଇଭ ଇତିହାସରେ ଅମର ହେଇକି ରହିଲା, ବୁଝୁଛି? ସୋ ଯଦି ହେଇଯିବ, ହେଇଯିବ, ନିଷ୍ପତ୍ତି ଗୋଟେ ହେଇଯିବ, ଚିନ୍ତା କରିବ ସେ ସମୟରେ, ହେଲା। ଏବେ କିନ୍ତୁ ନିଜର ଚରିତ୍ର ଅନୁସାରେ, ଚରିତ୍ର ମାନେ ଯୋଉ ପୁଅ ଝିଅ କଥା ମୁଁ ଜମା କହୁନି, ବିଗର ଟର୍ମରେ କହୁଛି, ନିଜର କ୍ୟାରେକ୍ଟର, ନିଜର ଇଣ୍ଡିଭିଜୁଆଲିଟି, ନିଜର ପର୍ସନାଲିଟି, ନିଜର କୋର ଫିଲୋସଫି ଅନୁସାରେ ନିଜର ଇଚ୍ଛା କୁଆଡେ, ମନ କୁଆଡେ, କାହା ସହିତ ତମେ ଜଷ୍ଟିସ କରିପାରିବ, ସେ ସବୁ ଜିନିଷକୁ ଆଧାର କରିକିରି ତମେ ନିଷ୍ପତ୍ତି ନିଅ। ଆଉ ମୁଁ ଜାଣିଛି ତମେ ଯାହା ନିଷ୍ପତ୍ତି ନବ, ନିଶ୍ଚିତ ସେ ନିଷ୍ପତ୍ତି ବଢିଆ ହିଁ ହେଇଥିବ। ଏବଂ ଖୁବ କମ ଦିନ ଭିତରେ ମୁଁ ମୋ କଣ୍ଟାକ୍ଟରେ ଥିବା 10-12ଟା ପିଲାମାନଙ୍କର ନାଁ, ଯୋଉମାନଙ୍କ ନାଁ ବି ମୋ ପାଟିରେ ଅଛି କିନ୍ତୁ ପବ୍ଲିକ ଡୋମେନ କହୁନି, କାହିଁକି ନା ହୁଏତ କିଛି ପିଲା କହିବେ, ସେଇ ପିଲାଙ୍କ ମନରେ ବି ଆସିବ ଯେ ମୁଁ ତାଙ୍କ ନାଁ କହିକି ହୁଏତ ୟୁଟ୍ୟୁବ ଭିଡିଓ ମାନଙ୍କରେ କ୍ରେଡିଟ ନେବାକୁ ଚାହୁଁଛି। ଜମା କ୍ରେଡିଟ ନେବାର କଥା ନାହିଁ। ମୋ କାମ ଖୁସିରେ ମୁଁ କରୁଛି, ତମ କାମ ତମେ କରିଚାଲ, ହେଲା। କିନ୍ତୁ ଏତିକି ଏକ୍ସପେକ୍ଟେସନ ସୁନିଶ୍ଚିତ ଅଛି, ଯୋଉମାନଙ୍କ ନାଁ ମୁହଁରେ ମୁଁ ଅଛି, ଯୋଉମାନଙ୍କୁ ହୁଏତ ଫୋନରେ ଦି ଚାରି ଥର କଥା ହେଇଛି, ନା ଯଦିଓ ପର୍ସନାଲି ଦେଖିନି, ସେମାନଙ୍କ ନାଁ ଆଗାମୀ ଦିନରେ ମୁଁ ଖବରକାଗଜରେ ପଢିବାକୁ ଚାହୁଁଛି ଆଗ ଧାଡ଼ିରେ ଯେ ଏଇ ପିଲାମାନେ ଏମିତି ଏମିତି ସୁନ୍ଦର କାମ କରିକିରି ଜଣେ ଭଲ ଭଲ ଆଡମିନିଷ୍ଟ୍ରେଟରର ପରିଚୟ ଦେଇକିରି ଓଡ଼ିଶା ଇତିହାସରେ, ଓଡ଼ିଶା ମାନେ ଏଜୁକେସନ ଆକାଶରେ ଜଣେ ଭଲ ଭଲ ପିଲା ହେଇକିରି ବାହାରିଛନ୍ତି। ଓକେ, ଏତିକି ଏକ୍ସପେକ୍ଟେସନ ଜଣେ ସିନିୟର ହିସାବରେ।
ନିଶ୍ଚିତ ମୋର ତମମାନଙ୍କୁ ରହିଛି। ଆଉ ଆଶା କରେ ତମେମାନେ ମଧ୍ୟ ସୁନିଶ୍ଚିତ ସେମିତି କାମ କରିବ, ନିଜ ଜବ୍ ପ୍ରତି ଜଷ୍ଟିସ୍ କରିବ ଏବଂ ବଢିଆ ହେଇକିରି ଏ ଦେଶକୁ, ଏ ରାଜ୍ୟକୁ ଆଉ ଗୋଟେ ପାହାଚ ଆଗକୁ ନେଇକି ଯିବ। ଓକେ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ।